ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆମର ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଚାଲୁ ତେନ୍ ଆଜି ବ୍ଲଗ୍କେ ଆରମ୍ଭ କର୍ମା। ଆଜ ହେଉଛି ସ୍ୱାଧୀନତା ଦିବସ, ଯେନ୍ଟାକି ଆପଣମାନେ ସମସ୍ତେ ଜାଣିଛନ୍। ତ ଆମ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଏଇ ବର୍ଷ ଆମର ଦେଶ 75ତମ ସ୍ୱାଧୀନତା ଦିବସ ପାଳନ କଲା, ଆଉ ଯେନ୍ଟାକି ବହୁତ ବଡ଼ କଥା ଏ। ତ ଦେଶ ସାରା ଇ ତିହାରକେ ବହୁତ ସୁନ୍ଦର ସେଲିବ୍ରେଟ୍ କଲେ। ଆଜି ସକାଳୁ ବର୍ଷା ହଉଥିଲା, ତଥାପି ସବୁ ଅନୁଷ୍ଠାନ ମାନକେ, ନିଜ ନିଜ ଅନୁଷ୍ଠାନ ମାନକେ ବହୁତ ସୁନ୍ଦର ସେଲିବ୍ରେଟ୍ କରାଗଲା। ଆଉ ଆଜି ଶ୍ରୀ ଅରବିନ୍ଦଙ୍କର ବାର୍ଥଡେ ବି ଏ। ଆଉ ଇ ବର୍ଷ ତାଙ୍କର 150ତମ ଜନ୍ମ ଶତବାର୍ଷିକୀ ପାଳନ କରାଗଲା, ଯେନ୍ଟାକି ସବୁଆଡ଼େ ବହୁତ ସୁନ୍ଦର ହେଲା ଆଉ ଜୋରସୋର ବି ଚାଲିଥାଏ। ତ ସମସ୍ତଙ୍କୁ ଗୋଟେ କଥା କହିବାର୍କେ ଚାହିଁବି ଯେ ସମସ୍ତଙ୍କୁ ଶ୍ରୀ ଅରବିନ୍ଦଙ୍କର ତିନିଟା ପାଗଳାମି ଆଉ ପାଞ୍ଚଟି ସ୍ୱପ୍ନକୁ ଜାଣିବାର ଅଛି। ତ ଆମ ସ୍କୁଲରେ ବହୁତ ସୁନ୍ଦର ପାଳନ କରିଥିଲୁ। ତ ସେସବୁ ଭିଡ଼ିଓ ମୁଇଁ ଆପଣଙ୍କୁ ସେୟାର କରିବି। ତ ପ୍ଲିଜ୍ ଆମର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ରହୁଛେ ତାହେଲେ, ଫିର୍ ଭିଡ଼ିଓ ଏନ୍ତା କିଛି ଭିଡ଼ିଓ। ବାଏ।
ମଜା ଫଟୋ କରିଦବ। ହଁ, ବିଲ୍ ବନା ଲାଗବା କାଇଁ, ଭାଗି ଦେବା କାଇଁ। ଆଉ ଏ ଆଲମିରା।